ପୁରୀ ଲୋକନାଥ ରୋଡ଼ରେ ଥିବା ଗୁରୁକୃପା ଆଶ୍ରମରେ ଗତ 28 ତାରିଖରେ ଜଣେ ବାବାଙ୍କ ହତ୍ୟାକାଣ୍ଡ ଘଟଣାର ରହସ୍ୟ ଉନ୍ମୋଚନ କରିଛି ବାସେଳି ସାହି ଥାନା ପୋଲିସ। ହଠାତ୍ ଦୁଇ ବାବାଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିବାରୁ ଉତ୍ତେଜିତ ହୋଇ ଅଭିଯୁକ୍ତ ବିଷ୍ଣୁ ବାବା ଓରଫ ରବୀନ୍ଦ୍ର କୁମାର ଜେନା ଅର୍ଜୁନ ବାବାଙ୍କୁ କାଠ ଫାଳିଆରେ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ସେହିପରି ସେଦିନ ରକ୍ତମୁଖା ବିଷ୍ଣୁ ବାବାର ଆକ୍ରମଣର ଶିକାର ହୋଇ ଗୁରୁତର ଭାବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ହେଉଥିବା ଦୟାନିଧି ଦାସ ବାବାଙ୍କର ମଧ୍ୟ ଆଜି ମୃତ୍ୟୁ ହୋଇଛି। ଅଭିଯୁକ୍ତ ବିଷ୍ଣୁ ବାବା ପ୍ରଥମେ କାଠ ଫାଳିଆରେ ଅର୍ଜୁନ ବାବାଙ୍କ ମୁଣ୍ଡକୁ ଆକ୍ରମଣ କରି ହତ୍ୟା କରିବା ପରେ ସେହି ମଠରେ ଥିବା ଦୟାନିଧି ବାବାଙ୍କୁ ଏକ ଇଟାରେ ଅତି ନୃଶଂସ ଭାବେ ଆକ୍ରମଣ କରି ଗୁରୁତର କରିଦେଇଥିଲା। ତେବେ ଅଭିଯୁକ୍ତ ବିଷ୍ଣୁ ବାବା ଓରଫ ରବୀନ୍ଦ୍ର କୁମାର ଜେନାକୁ ହତ୍ୟାକାଣ୍ଡ ଘଟଣାରେ ବାସେଳି ସାହି ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ଅଣାଯାଇ ଅଧିକ ପଚରାଉଚରା କରାଯିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୁରୀ ସିଟି ଡିଏସ୍ପି।
କୃପା ଆଶ୍ରମରେ ଯେଉଁ ହତ୍ୟା ଘଟିଥିଲା, ଆପଣମାନଙ୍କ ପାଇଁ ଯେଉଁ ସେକେଣ୍ଡ ଇଞ୍ଜୁର୍ଡ ଥିଲେ, ସେକେଣ୍ଡ ଇଞ୍ଜୁର୍ଡ ଦୟାନିଧି ଦାସ, ସେ କଟକ SCB medical କଲେଜରେ ଟ୍ରିଟମେଣ୍ଟ ହେଉଥିଲେ। ଆଜି ସେ ମୃତ୍ୟୁବରଣ କରିଛନ୍ତି। ଏ ସଂକ୍ରାନ୍ତରେ ଗୋଟେ ମଙ୍ଗଳାବାଗ ଥାନାରେ UD case ହେଇଛି, ତାଙ୍କର ପୋଷ୍ଟମର୍ଟମ ହେଇଛି। ଆଉ ଏହାର ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ, ଏକମାତ୍ର ଅଭିଯୁକ୍ତ, ସେ ଅଲରେଡ଼ି ଗିରଫ ହୋଇଛନ୍ତି। ଆମର ପ୍ରଥମେ ଯାହାଙ୍କୁ ହତ୍ୟା କରିଥିଲେ ଅର୍ଜୁନ ବାବାଙ୍କୁ କାଠରେ, ସେ କାଠ ଜବତ ହେଇଛି। ଆଉ ଦ୍ୱିତୀୟରେ ଯାହାଙ୍କୁ ହତ୍ୟା ଉଦ୍ୟମ କରିଥିଲେ, ପରେ ଆଜି ପରବର୍ତ୍ତୀ ସମୟରେ ସେ ମୃତ୍ୟୁବରଣ କରିଛନ୍ତି ଦୟାନିଧି ବାବା, ତାଙ୍କୁ ଇଟାରେ ଆକ୍ରମଣ କରିଥିଲେ, ଉକ୍ତ ଇଟାକୁ ମଧ୍ୟ ଜବତ କରାଯାଇଛି।
ସେପଟେ ପୁରୀ ସଦର ଥାନା ମୁକୁନ୍ଦ ମିଶ୍ର ନଗରରେ ଗତ 27 ତାରିଖରେ ବିଜୟ କୁମାର ଖୁଣ୍ଟିଆଙ୍କ ଘର ଉପରକୁ ବୋମା ମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ନିଲୁ ବରାଳ ଓ ତାଙ୍କ ଗ୍ୟାଙ୍ଗକୁ ଗିରଫ କରିଛି ସଦର ଥାନା ପୋଲିସ। ଅଭିଯୁକ୍ତ ନିଲୁ ବରାଳ ଏବଂ ତାଙ୍କର 5 ସହଯୋଗୀ ଓଡ଼ିଶାରୁ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ପୁରୀ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ କଟକ ଏବଂ ଭୁବନେଶ୍ୱରରୁ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି।
27/7 ତାରିଖ ଦିନ ଆମର ସଦର ଥାନା ଅନ୍ତର୍ଗତ ମୁକୁନ୍ଦ ମିଶ୍ର ନଗରରେ ଗୋଟେ ବମିଂ କେସ୍ ହେଇଥିଲା। ସେଇ କେସ୍ରେ ଆମେ କେସ୍ ରୁଜୁ ହେଲା ପରେ ଆମର SP ସାହେବଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏଇ କେସ୍କୁ ତଦନ୍ତ ଏବଂ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିବା ପାଇଁ। ଏ କେସ୍ରେ ଯେଉଁ 5 ଜଣ ସମ୍ପୃକ୍ତ ଥିଲେ, ସେ 5 ଜଣଙ୍କୁ ଗିରଫ କରାଯାଇଛି ଆମର ବିଭିନ୍ନ ସ୍ଥାନରୁ। ସେମାନଙ୍କ ଠାରୁ ଆଉ 4ଟି ଲାଇଭ୍ ବମ୍, ଜୀବନ୍ତ ବୋମା ମଧ୍ୟ ଜବତ କରାଯାଇଛି।
ମୁଖ୍ୟ ଅଭିଯୁକ୍ତ ନିଲୁ ବରାଳ ଗତ କିଛି ଦିନ ହେବ NB company ନାମରେ ଏକ ଗ୍ରୁପ୍ କରି ଅପରାଧ ସାମ୍ରାଜ୍ୟ ଚଳାଇଛି। ସେହିପରି ସୋସିଆଲ ମିଡିଆରେ NB group ନାମକ ଏକ ଆକାଉଣ୍ଟ କରି କମ୍ ବୟସର ପିଲାଙ୍କୁ ନିଜ ଗ୍ୟାଙ୍ଗରେ ସାମିଲ କରାଇବା ପାଇଁ ଆକର୍ଷିତ କରାଉଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଜୟ କୁମାର ଖୁଣ୍ଟିଆଙ୍କୁ ଜୀବନରୁ ମାରିଦେବା ପାଇଁ ନିଲୁ ବରାଳ ଯୋଜନା କରି ତାଙ୍କ ଘର ଉପରକୁ ବୋମାମାଡ଼ କରିଥିଲା। ସୌଭାଗ୍ୟବଶତଃ ବିଜୟ ଘରେ ନଥିବାରୁ ସେ ବର୍ତ୍ତି ଯାଇଥିଲେ। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ନିଲୁ ବରାଳ ଓ ତାଙ୍କ ଗ୍ୟାଙ୍ଗଠାରୁ 4ଟି ଜୀବନ୍ତ ବୋମା ଜବତ କରିଛି ସଦର ଥାନା ପୋଲିସ।